ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର କ୍ଲାସରେ ମୁଁ ଆପଣମାନଙ୍କୁ ୟୁଜ୍ ଟୁର ବ୍ୟବହାର ଶିଖାଇବି। ୟୁଜ୍ ଟୁ ଗୋଟିଏ ମଡାଲ। 13ଟି ମଡାଲ ମଧ୍ୟରୁ ୟୁଜ୍ ଟୁ କେତେବେଳେ କିପରି ବ୍ୟବହାର କରାଯିବ, ଆପଣମାନଙ୍କୁ ଡିଟେଲ ମୁଁ ଶିଖାଇବି। କିନ୍ତୁ ଆପଣମାନେ ଧ୍ୟାନର ସହିତ ଏହି ଭିଡ଼ିଓକୁ ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରାପୁରି ଫୁଲ୍ ଜ୍ଞାନ ନେଇ ଯିବେ। ଯଦି ଆପଣ ଅଳ୍ପ ଟିକିଏ ଦେଖିବେ, ଅଧା ଅଧି ଦେଖିବେ, ଟିକେ ଟିକେ କାଟାକୁଟିକି ଦେଖିଦେଇକି ଯଦି ପଳେଇ ଯିବେ, ତାହେଲେ ଅଳ୍ପ ବିଦ୍ୟା ବହୁତ ଭୟଙ୍କର। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ୟୁଜ୍ ଟୁର ବ୍ୟବହାର ବହୁତ କମ ପରିମାଣରେ ଷ୍ଟୁଡେଣ୍ଟସ୍ ମାନେ ଜାଣିଥାନ୍ତି। କିନ୍ତୁ ଏହି ୟୁଜ୍ ଟୁ ବହୁତ ବହୁତ ପରିମାଣରେ ପରୀକ୍ଷାରେ ପ୍ରଶ୍ନ ହେଇ ଆସିଥାଏ। ତା ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ମାନଙ୍କରେ ମଧ୍ୟ ୟୁଜ୍ ଟୁର ବ୍ୟବହାର ଉପରେ ପ୍ରଶ୍ନ ହେଇ ଆସିଥାଏ। ତେଣୁକରି ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ କ'ଣ, ସବୁ ପ୍ରକାରର ଛାତ୍ରଛାତ୍ରୀ, ସ୍କୁଲ, କଲେଜ ଏବଂ କମ୍ପିଟେଟିଭ ପରୀକ୍ଷା ଦେଉଥିବା ବ୍ୟକ୍ତି ସମସ୍ତେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ, ଯେହେତୁ ୟୁଜ୍ ଟୁର ସମ୍ପୂର୍ଣ୍ଣ ମୁଁ ଖୋଳତାଳ କରିବା ପାଇଁ ଯାଉଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ମୁଁ ଗୋଟିଏ ଏଠି ପାରାଗ୍ରାଫ ଲେଖିଛି, ଗୋଟିଏ ଟପିକ ଲେଖିଛି। ଓକେ, ଏଇ ଟପିକରେ ଦୁଇ ସାଙ୍ଗ ଉପରେ ନେଇକି ଆଲୋଚନା କରାଯାଇଛି। ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗ ସହିତ ଅତୀତରେ କ'ଣ କ'ଣ କରୁଥିଲେ, ସେଇ ଉପରେ ନେଇକି ଏଠି ଆଲୋଚନା କରାଯାଇଛି। ଓକେ, ଏହା ଉପରେ ନେଇକି ମୁଁ କ୍ଲାସ ଅଲରେଡି ହିନ୍ଦୀରେ ପଢେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ହିନ୍ଦୀ ଚ୍ୟାନେଲକୁ ଯିବେ। ହିନ୍ଦୀ ଚ୍ୟାନେଲର ନାମ ହେଉଛି ବନ୍ଦିତ ସାର୍ ବ୍ଲଗ୍ସ। ସେଠି ସର୍ଚ୍ଚ କରିକିରି ହିନ୍ଦୀର ବି ଦେଖିଦେଇ ପାରିବେ। ଓକେ, ତ ମୁଁ ବର୍ତ୍ତମାନ ଏହି ଟପିକକୁ ପଢୁଛି, ଧ୍ୟାନ ସହିତ ଶୁଣନ୍ତୁ ଏଇଥିରେ କ'ଣ ଭୁଲ ରହିଛି। ଏଠି ଭୁଲକୁ ଆପଣ ଯଦି ଜାଣିଯିବେ, ତାହେଲେ ୟୁଜ୍ ଟୁର ବ୍ୟବହାରକୁ ବହୁତ ଇଣ୍ଟରେଷ୍ଟର ସହିତ ଜାଣିଯିବେ। ୱାଓ, ଏମିତି ବି ହୁଏ କି ବୋଲି ଆପଣ କହିବାକୁ ବାଧ୍ୟ ହେବେ। ତ ଦେଖନ୍ତୁ, Tipu and I were living in a small village. Okay, ଏଇଟା କ'ଣ କହୁଛି? Tipu and I were living a small village ଅର୍ଥ ଟିପୁ ଏବଂ ମୁଁ ଗୋଟିଏ ଛୋଟ ଗାଁରେ ରହୁଥିଲୁ। ଓକେ, ଟିପୁ ଏବଂ ମୁଁ ଗୋଟିଏ ଛୋଟ ଗାଁରେ ରହୁଥିଲୁ, ଏଇ ପର୍ଯ୍ୟନ୍ତ। ତାପରେ ତଳକୁ ଦେଖନ୍ତୁ। ଏଠି ଟିପୁ ଆଣ୍ଡ I were କୁ ମୁଁ ମାର୍କ କରିଦଉଛି। ଓକେ, I were living କୁ। ତାପରେ we were reading, ଏଠି we were reading ପୁଣି। Okay, we were reading together, ଆମେ ଦୁହେଁ ଏକାଠି ପଢୁଥିଲୁ। We were reading together, together ମାନେ ମିଳିମିଶିକି ଏକାଠି ପଢୁଥିଲୁ। ଓକେ, ତାପରେ Tipu was calling me always at 7 PM. Tipu was calling me, was calling me always 7 PM, daily daily 7ଟା, ସନ୍ଧ୍ୟା 7, 7 PM ସନ୍ଧ୍ୟା 7ଟା ନା, ସନ୍ଧ୍ୟା 7ଟାରେ ଡେଲି ଡେଲି ଫୋନ କରୁଥିଲା କିଏ? ଟିପୁ। And he was telling me, he was telling me, ଏବଂ ସେ ମତେ କହୁଥିଲା, ଏ ଷ୍ଟୋରି, ଗୋଟିଏ କାହାଣୀ, ବାଇ ଫୋନ, ଫୋନରେ ମତେ ଗୋଟେ କାହାଣୀ କହୁଥିଲା। He was helping me, he was helping me, ସେ ମତେ ସାହାଯ୍ୟ କରୁଥିଲା। He was helping me in my homework time in the morning, ସକାଳେ ହୋମୱାର୍କ ଟାଇମରେ ସେ ମତେ ସାହାଯ୍ୟ କରୁଥିଲା। ଓକେ, ତାପରେ we were going to school together, we were going to school together, ଆମେ ଏକାଠି ମିଳିମିଶିକି ସ୍କୁଲକୁ ଯାଉଥିଲୁ। ଓକେ, ତାପରେ ଦେଖନ୍ତୁ, we were sitting first line of our school, we were sitting first line of our class. Okay, we are sitting first line of our class, ଆମେ ଶ୍ରେଣୀର ପ୍ରଥମ ଧାଡ଼ିରେ ବସୁଥିଲୁ। We were never quarreling, we were never quarreling other students of our school, ଆମ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀଙ୍କ ସହିତ କଦାପି ଝଗଡ଼ା କରୁନଥିଲୁ। ସୋ ଟିଚର୍ସ ୱେର୍, ତେଣୁ ଶିକ୍ଷକମାନେ, liking, were liking us, ଆମକୁ ପସନ୍ଦ କରୁଥିଲେ। We were also respecting them, we were also respecting them. Okay, ତ ଏଇ ଗୋଟେ ପାରାଗ୍ରାଫ ଯୋଉ ଲେଖାଯାଇଛି, ଅତୀତରେ ଯାହା ସବୁ ତୁମ ସାଙ୍ଗମାନଙ୍କ ସହିତ କରିଥିଲ, ସେଇଟା ଆଉ ଗୋଟେ ସାଙ୍ଗକୁ କିମ୍ବା ଆଉ କାହାକୁ କି ଶିକ୍ଷକକୁ କି ଅନ୍ୟ କାହାକୁ ଯଦି ବର୍ଣ୍ଣନା କରିକି ଯଦି ଇଂଲିଶରେ କହିବାର ଅଛି।
ତାହେଲେ ଏହିଭଳି କୁହାଗଲେ କ'ଣ ଠିକ ହେବ କି? ଆମେ ଇଂଲିଶରେ ଯଦି କଥାବାର୍ତ୍ତା କରିବାକୁ ଚାହୁଁ, ତାହେଲେ ଅତୀତର ବିଷୟ ବି କହୁ କାହାକୁ କେମିତି, ତ କେମିତି କହିବା? ତ ଏହିଭଳି ଯଦି କହିବା, ୱାଜ୍ ୱେର୍ ଲଗେଇକିରି ଟେଲିଂ, ଇଟିଂ, ପ୍ଲେଇଂ କରିକି କହିବା, ତାହେଲେ ସମ୍ପୂର୍ଣ୍ଣ ମିଷ୍ଟେକ୍ ହେଇଯିବ। ତ ଠିକ କ'ଣ ନିଶ୍ଚିତ ଜାଣିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ବହୁତ ବହୁତ ଇଣ୍ଟରେଷ୍ଟିଂ ନଲେଜେବଲ କ୍ଲାସ୍। ତ ଦେଖନ୍ତୁ, ଏଠି ଗୋଟେ କ'ଣ ଘଟଣା ଘଟୁଛି? ଗୋଟେ ଟାଇମ ଟେବୁଲ ଅନୁସାରେ ଘଟଣା ଘଟୁଛି। ଅତୀତରେ ଠିକ ସମୟରେ ଯାହା ଯାହା ଘଟୁଥିଲା ଅଭ୍ୟାସଗତ ଭାବରେ। ଓକେ, କେମିତି ଅଭ୍ୟାସଗତ ଦେଖ। Tipu and I were living in a small village. Small ଭିଲେଜରେ ରହୁଥିଲେ। ଗୋଟିଏ ସ୍ମଲ୍ ଭିଲେଜରେ ଟିପୁ ଆଉ I were, I ବୋଲି, ଓକେ, ମୁଁ, ଟିପୁ ଏବଂ ମୁଁ ଗୋଟେ ଛୋଟ ଭିଲେଜରେ ରହୁଥିଲୁ। ଏଟା ସବୁବେଳେ କାମ ଥିଲା, ସବୁଦିନିଆ କାମ ଥିଲା। ଏବେ କୁଆଡେ ବିଚ୍ଛିନ୍ନ ହେଇଯାଇଛନ୍ତି। ଓକେ, ତ ଅତୀତରେ ଏଇଟା ଗୋଟେ ଅଭ୍ୟାସଗତ ଭାବରେ ଥିଲା। ଓକେ, ତାପରେ ଦେଖନ୍ତୁ, ସେଥିପାଇଁ ଅଭ୍ୟାସଗତ ଭାବରେ ଅତୀତରେ ଥିଲା, ସେଥିପାଇଁ ଏଇ କେସରେ ଆମେ I were ବଦଳରେ I ଏଠି କ'ଣ ୟୁଜ୍ କରିବା? ଆଜିର କ୍ଲାସ ହଉଛି ୟୁଜ୍ ଟୁ। ଓକେ, ଏଠି ଲିଭିଂ ଥିଲା, live. Okay, live in a small village. Tipu and I used to live in a small village. ୟାର ମିନିଂ ହେଲା କ'ଣ? ଚେଞ୍ଜ ହେଇଗଲା କି ନାଇଁ? ଚେଞ୍ଜ ହେଲା ନାହିଁ, ସେମ୍ ଟୁ ସେମ୍। ଆକୁ ଯଦି ଓଡ଼ିଆରେ ଯଦି ଅନୁବାଦ କରାଯିବ, ଟିପୁ ଏବଂ ମୁଁ ଗୋଟିଏ ଛୋଟ ଗାଁରେ ରହୁଥିଲୁ ହିଁ ହେବ, ପୂର୍ବ ଭଳି ହିଁ ଅନୁବାଦ ହେବ। କିନ୍ତୁ ଏମିତି ଲେଖିଲେ ଠିକ ହେବ, ଯେହେତୁ ଏଇଟା ଅଭ୍ୟାସଗତ ଭାବରେ ହଉଥିଲା। ତାପରେ ତଳକୁ ଯେତେବେଳେ ଆଇବା, we were reading together, ଆମେ ଏକାଠି ପଢୁଥିଲୁ। ତାହେଲେ ଏଠି ମଧ୍ୟ ଆମେ ୟୁଜ୍ ଟୁ ୟୁଜ୍ କରିବା କି? ଏଇଟା ହଉଛି ନଲେଜେବଲ କ୍ଲାସ୍, ଏଇଥିପାଇଁ ତ କହୁଛି। ଓକେ, ଏଠି ନା, ଏଠି ପୁଣି ୟୁଜ୍ ଟୁ ୟୁଜ୍ କରିବା ନାହିଁ କିମ୍ବା ୱେର୍ ରିଡିଂ ବି ୟୁଜ୍ କରିବା ନାହିଁ। ଏଠି କ'ଣ ୟୁଜ୍ କରିବା ଦେଖ, we would. Okay, we would, reading ବଦଳରେ ରିଡ୍, ING ଉଠେଇଦେବା। We would read together, ଆମେ ଏକାଠି ପଢୁଥିଲୁ। ଅନୁବାଦ କିନ୍ତୁ ଓଡ଼ିଆରେ ସେମ୍ ଟୁ ସେମ୍ ହବ। ଓକେ, ତ ତାପରେ ଯିବା ଆଗକୁ। Tipu was calling me. Tipu was, ଏଠି କ'ଣ ହବ? ଟିପୁ ୱାଜ୍ ବଦଳରେ ୱାଜ୍ କୁ ଉଠେଇ ଦେଇକିରି would call me, okay, always at 7 PM. Okay, ତ ଏଠି ଧ୍ୟାନ ଦିଅନ୍ତୁ, always at 7 PM, ଇଏ ବି ଜଣେଇ ଦଉଛି, ଠିକ 7ଟା, ସନ୍ଧ୍ୟା 7ଟା, always ଡେଲି ଡେଲି ସନ୍ଧ୍ୟା 7ଟା ହେଲେ ସେ ଫୋନ କରୁଥିଲା। କିଏ? ଟିପୁ। ଓକେ, ତାପରେ କ'ଣ ଅଭ୍ୟାସଗତ କାମ ହଉଥିଲା, କ'ଣ କ'ଣ କରୁଥିଲେ ତାପରେ? ଆଣ୍ଡ ହି ୱାଜ୍, ଏବଂ ହି ୱାଜ୍ ବଦଳରେ he would tell, okay, tell me a story by phone. Phone ଦେଇକି ସେ ମତେ କ'ଣ କାହାଣୀଟିଏ କହୁଥିଲା, କାହାଣୀଟିଏ କହୁଥିଲା। ଅଭ୍ୟାସଗତ ଡେଲି ଡେଲି କାମ। ଓକେ, ଫାଷ୍ଟ ଥର ହିଁ ଆପଣ ୟୁଜ୍ ଟୁ ୟୁଜ୍ କରିବେ, ଆଉ ବାକି ତକ ଯେତିକି ଆସିବ, ଯୋଉ ଜାଗାରେ ୱାଜ୍ ଥିଲା କିମ୍ବା ୱେର୍ ଥିଲା, ସେଠି ଉଡ୍ ୟୁଜ୍ କରିବେ ଆଉ ଫାଷ୍ଟ ଫର୍ମ ଭର୍ବ ୟୁଜ୍ କରିବେ। ଓକେ, ତ would tell me a story by phone. Okay, ଏତିକି ପୁରାପୁରି ଶେଷ ପର୍ଯ୍ୟନ୍ତ ପୁରା ଯେଉଁଠି ଯୋଉଠି କ'ଣ ଯେ ୱେର୍ ଆଉ ଗୋଇଂ ଅଛି, ଏଠି ଉଡ୍ ୟୁଜ୍ କରିବେ ଆଉ ଗୋ ୟୁଜ୍ କରିବେ। ଏଠି ୱେର୍ ସିଟିଂ ଅଛି, ଉଡ୍ ୟୁଜ୍ କରିବେ ଆଉ ସିଟ୍ ୟୁଜ୍ କରିବେ। ଓକେ, ଆଉ କ'ଣ ଅଛି? ୱେର୍ ନେଭର କ୍ୱାରେଲିଂ ଅଛି, ଏଠି ଉଡ୍ ୟୁଜ୍ କରିବେ ଆଉ କ୍ୱାରେଲିଂ ବଦଳରେ କ୍ୱାରେଲ ୟୁଜ୍ କରିବେ। ଓକେ, ଆଉ ତଳକୁ ଅଛି ଦେଖନ୍ତୁ, ସୋ ଟିଚର ୱେର୍ ଲାଇକିଂ ବଦଳରେ ସୋ ଟିଚର ଉଡ୍ କରିବେ, ଏଠି ଉଡ୍ କରିବେ, ଲାଇକିଂ ବଦଳରେ ଲାଇକ୍ କରିବେ, ଆଉ ଏଠି ମଧ୍ୟ ଉଡ୍ ୟୁଜ୍ କରିବେ, ଆଉ ରେସ୍ପେକ୍ଟିଂ ବଦଳରେ ରେସ୍ପେକ୍ଟ କରିବେ, ଯାହା ଫଳରେ ପୁରା ଟପିକଟା, ପୁରାପୁରି ପାରାଗ୍ରାଫଟା କରେକ୍ଟ ହେବ ଆଉ ପଢିବା ବ୍ୟକ୍ତି ବି ବହୁତ ମାନେ ଭଲ ଲେଖା ବୋଲି ମନେ କରିବ। କିମ୍ବା ଆପଣ କାହାକୁ ଯଦି କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଅତୀତର ବିଷୟରେ କାହା ଆଗରେ କହୁଛନ୍ତି, ତାହେଲେ ଏଇଭଳି ଯଦି କହିବେ, ତାହେଲେ ସ୍ପଷ୍ଟ ଏବଂ ଗ୍ରାମାର ସମ୍ପୂର୍ଣ୍ଣ ଗ୍ରାମାଟିକାଲ ସହିତ କଥାବାର୍ତ୍ତା କଲା ଭଳି ମନେ ହେବ। ଆଉ ଯଦି କୌଣସି କମ୍ପିଟେଟିଭରେ ଯଦି ପ୍ରଶ୍ନ ହେଇ ଆସିଥିବ, ଏହିଭଳି ହିଁ ଉତ୍ତର ଦେବେ, ତାହେଲେ ଠିକ ହବ। ଓକେ, ଠିକ ଅଛି, ଚାଲନ୍ତୁ ୟୁଜ୍ ଟୁ ଉପରେ ଆଉ ଆଗକୁ ଯିବା। ତ ବର୍ତ୍ତମାନ ୟୁଜ୍ ଟୁ ଉପରେ କିଛି ସେଣ୍ଟେନ୍ସ ଏବଂ ତାହାର ସମ୍ପୂର୍ଣ୍ଣ ଖୋଳତାଳ ଧ୍ୟାନ ସହିତ ଦେଖନ୍ତୁ।
ମୁଁ ଇଂରାଜୀ କହେ। ଏଠି କ'ଣ କୁହାଯାଉଛି? ମୁଁ ଇଂରାଜୀ କହେ। ଓକେ, ମୁଁ ମାଛ ଧରେ, ମୁଁ ପାଣି ପହଁରେ, ଓକେ, ମୁଁ ଚିଠି ଲେଖେ। ଏଇଟା କେଉଁ ଭଳିଆ କଥା? ଏଇଟା ତାର କାମ, ଅଭ୍ୟାସଗତ କାମ ଭଳିଆ ଲାଗୁଛି କି ନାହିଁ? କହିବା ସମୟରେ ନିଶ୍ଚିତ ଲାଗୁଥିବ, ନାଇଁ କି? ଓକେ, ମୁଁ ବହି ପଢ଼େ, ମୁଁ ଟିଭି ଦେଖେ, ଏଇଟା ଗୋଟେ ତାର କାମ, ତାର ପ୍ରକୃତି, ଅଭ୍ୟାସଗତ କାମ ଭଳିଆ ଲାଗୁଛି, ନାଇଁ କି? ତ ଏହି ସେଣ୍ଟେନ୍ସ ମୁଁ ଇଂରାଜୀ କହେ, ତାହେଲେ I speak English. Okay, କହେ, କହୁଛି, କହୁଥିବ, ନାଇଁ କି? ମୁଁ ଇଂରାଜୀ କହେ, I speak English. ଯଦି ତାକୁ ପାଷ୍ଟ ପ୍ରୋଗ୍ରେସିଭରେ କହିବା, ମୁଁ ଇଂରାଜୀ କହୁଥିଲି, ୟାର ଏଗନେଷ୍ଟରେ ମୁଁ ଇଂରାଜୀ କହୁଥିଲି ଯଦି କହିବା, ତାହେଲେ କ'ଣ ହେବ? I used to speak English. I was speaking English ନୁହଁ। ଓକେ, ଅତୀତରେ ମୋର ଅଭ୍ୟାସଗତ ଭାବରେ, ଯେହେତୁ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅନୁସାରେ I speak English, ମୁଁ ଇଂରାଜୀ କହେ। ଯଦି ମୁଁ ଇଂରାଜୀ କହୁଥିଲି, ୟା ବଦଳରେ ଯଦି ଅଭ୍ୟାସଗତ ଭାବରେ କୁହାଯିବ ମୁଁ ଇଂରାଜୀ କହୁଥିଲି, I used to speak English. Okay, ଠିକ୍ ଅଛି। ଯେଉଁ ସମୟରେ ବି ଆପଣ କହିଲେ କିଛି ଭୁଲ ହେବ ନାହିଁ। ଅତୀତରେ ଯଦି କ'ଣ ଅଭ୍ୟାସଗତ ଭାବରେ କରୁଥିଲେ, ସେଠି ୱାଜ୍ ବଦଳରେ ୟୁଜ୍ ଟୁ କରିପାରିବେ। ତ ପୁଣି ମୁଁ ସ୍କୁଲକୁ ଯାଏ, ସ୍କୁଲକୁ ଯାଏ, ଏଇଟା ବି ଅଭ୍ୟାସ ଭଳିଆ କାମ। ମୁଁ ସ୍କୁଲକୁ ଯାଏ। ଓକେ, ତ ମୁଁ ସ୍କୁଲକୁ ଯାଉଥିଲି, ଅତୀତରେ ଅଭ୍ୟାସ ଭଳିଆ କାମ କରୁଥିଲା, ନାଇଁ କି? I used to go to school. Okay, I used to go to school. ତ ସେମିତି ମୁଁ ମାଛ ଧରେ, ମାଛ ଧରେ, ଓକେ, ଅଭ୍ୟାସ ଭଳିଆ କାମ, ମୁଁ ମାଛ ଧରେ। ଓକେ, ତ ମୁଁ ମାଛ ଧରୁଥିଲି, I used to catch fish. Okay, ମୁଁ ମାଛ ଧରେ, I catch fish. ମୁଁ ମାଛ ଧରୁଥିଲି, I used to catch fish. Complete. ଯଦି ଆକୁ ଆମେ ନେଗେଟିଭରେ କନଭର୍ଟ କରିବା, ମୁଁ ଇଂରାଜୀ କହେ, ମୁଁ ଇଂରାଜୀ କହେନି, ତାହେଲେ ଆପଣମାନେ ଭଲରେ ଜାଣିଛନ୍ତି, ମୁଁ ଓଡ଼ିଆ ଲେଖିବି ନାହିଁ, I do not speak English. Okay, I do not speak English, negative କରିଦେଲେ। ଯଦି ମୁଁ ଇଂରାଜୀ କହୁଥିଲି ଜାଗାରେ କହୁନଥିଲି ଯଦି କରିବା, ତାହେଲେ କ'ଣ ହେବ? I ଇ ତାପରେ to, use, used to, used ନୁହଁ, ୟୁଜ୍, ଏଠି ଡି ଉଠିଯିବ, use to, I used to speak English. Okay, I used to speak English. Complete. ତ ତାପରେ ମୁଁ ସ୍କୁଲକୁ ଯାଏ, ମୁଁ ସ୍କୁଲକୁ ଯାଏନି ଯଦି ହବ, ଯାଏ ନାହିଁ ଯଦି ହବ, I don't go to, ନାଇଁ କି, school. Okay, I don't go to school. ଯଦି ମୁଁ ସ୍କୁଲକୁ ଯାଉନଥିଲି ହେବ, ଅଭ୍ୟାସଗତ ଭାବରେ ଯାଉନଥିଲି ଯଦି ହେବ, ତାହେଲେ I didn't. Okay, I did not କୁ ସର୍ଟ ଫର୍ମ ଲେଖିଦେ I didn't. Okay, use to, use to ନୁହଁ, ୟୁଜ୍ ଟୁ, ଡି ଉଠିକିରି ୟୁଜ୍ ଟୁ। ଓକେ, ତ ପୁଣି ମୁଁ ମାଛ ଧରେ, I catch fish. ମୁଁ ମାଛ fish, I don't catch fish, ନାଇଁ କି? ମୁଁ ମାଛ ଧରେ, I catch fish. ମୁଁ ମାଛ ଧରେ ନାହିଁ, I don't catch fish. Okay, ମୁଁ ମାଛ ଧରୁନଥିଲି ଯଦି କରିବା, ମୁଁ ମାଛ ଧରୁଥିଲି, I used to catch fish. ମୁଁ ମାଛ ଧରୁନଥିଲି ଯଦି କରିବା, ତାହେଲେ I, ଓକେ, ବୁଝିପାରିଥିବେ ନେଗେଟିଭ କଲେ କ'ଣ ହେଉଛି। ନେଗେଟିଭ କଲେ ଏଇଭଳି ହେଉଛି। ଆଉ ଯଦି ଆକୁ ଆପଣ ଇଣ୍ଟରୋଗେଟିଭ କରିବେ, ଓକେ, ଇଣ୍ଟରୋଗେଟିଭ ଯଦି କରିବେ, ଇଣ୍ଟରୋଗେଟିଭ କଲେ କ'ଣ କରିବେ? ଏଇ ଡୁଟା ଆଗକୁ ଆଇବ, Do I not speak English question mark ହେବ। ଓକେ, ଆକୁ ମୁଁ ତାକୁ କରିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ, ଯେହେତୁ ଆପଣ ସ୍କିପ୍ କରିକି ଦେଖିବାରେ ଧୁରନ୍ଧର, ସେଇଟା କରନ୍ତୁ ନାହିଁ। ସ୍କିପ୍ କରିକି ଦେଖିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତାପରେ ଦେଖନ୍ତୁ, ଏଠି ଡିଡ୍କୁ ଯଦି ମୁଁ ଇଂରାଜୀ କହୁଥିଲି କି ଯଦି ହେବ, ତାହେଲେ did I used to speak English? Did I used to speak English? ଆପଣ ଭଲ ଭାବରେ ଜାଣିଥିବେ, ନେଗେଟିଭ ଇଣ୍ଟରୋଗେଟିଭ ମୁଁ ପଢ଼େଇଛି, ଏଇଠି କହିଦେଲେ ବି ବୁଝିପାରୁଥିବେ। ମୁଁ ସ୍କୁଲକୁ ଯାଏ, I go to school. ଆଉ ମୁଁ ସ୍କୁଲକୁ ଯାଏନି, I don't go to school. Okay, ମୁଁ ସ୍କୁଲକୁ ଯାଏ କି ଯଦି ହେବ, ଡୁଟା ଆଗକୁ ପଳେଇ ଆସିବ। Okay, do I go to school? ମୁଁ ସ୍କୁଲକୁ ଯାଉଥିଲି, I used to go school. Okay, ମୁଁ ସ୍କୁଲକୁ ଯାଉନଥିଲି, I didn't use to go to school. ମୁଁ ସ୍କୁଲକୁ ଯାଉନଥିଲି କି, ଡିଡ୍ଟା ଆଗକୁ ପଳେଇ ଆସିବ। ଓକେ, ମୁଁ ସ୍କୁଲକୁ ଯାଉନଥିଲି କି? Did ଆଗକୁ ପଳେଇବ। Did I not use to school or sorry, did I not use to go to school? Okay. I catch fish. ମୁଁ ମାଛ ଧରେ। ମୁଁ ମାଛ ଧରେନି, I don't catch fish. ଯଦି ମୁଁ ମାଛ ଧରେନି କି ଯଦି ହେବ, ଡଣ୍ଟଟାକୁ ଆଗକୁ ପଳେଇ ଆସିବ। ମୁଁ ମାଛ ଧରେନି କି? ଓକେ, ଡୁଟା ଆଗକୁ ପଳେଇ ଆସିବ। Do I not catch fish? ମୁଁ ମାଛ ଧରେନି କି? ତାପରେ କ୍ୱେଶ୍ଚିନ୍ ମାର୍କ ହେବ। ଓକେ, ମୁଁ ମାଛ ଧରୁଥିଲି, I used to catch fish ଅଛି। ମୁଁ ମାଛ ଧରୁନଥିଲି, I did not use to catch fish. ମୁଁ ମାଛ ଧରୁନଥିଲି କି ଯଦି ହେବ, ତାହେଲେ ଏଇ ଡିଡ୍ଟାକୁ ଆଗକୁ ଧରି ପଳେଇବେ। ଓକେ, did I, D ବଡ଼ ଡି କରିଦେବେ, ଫାର୍ଷ୍ଟ ଲେଟର ବଡ଼ ହେବ। Did I, okay, did I କ'ଣ ହେବ? Did I use to catch fish? ଯଦି ଧରୁ ନଥିଲି ହେବ, did I not use to catch fish ହେବ, କ୍ୱେଶ୍ଚିନ୍ ମାର୍କ ଲାଗିବ। ଓକେ, ଚାଲନ୍ତୁ ଆଉ କେତୋଟି ସେଣ୍ଟେନ୍ସ ଯାହାକି କନଫ୍ୟୁଜନ୍ କ୍ରିଏଟ୍ କଲା ଭଳି ସେଣ୍ଟେନ୍ସ। ମୁଁ ଆଜି ୟୁଜ୍ ଟୁକୁ ୟୁଜ୍ କରିକି ପ୍ରତ୍ୟେକ ଟେନ୍ସ ଆପଣମାନଙ୍କୁ କଭର କରିକିରି ବୁଝେଇଦେବି। ପ୍ରତ୍ୟେକ ଟେନ୍ସରେ କେଉଁ ଟେନ୍ସରେ କେମିତି ହେବ, ସବୁ ଡିଟେଲ୍ ଜାଣିକିରି ହିଁ ଆପଣ ଯିବେ। ଓକେ, ତ ଦେଖନ୍ତୁ, ମୋର ଚା ପିଇବାର ଅଭ୍ୟାସ ଅଛି। ଓକେ, ମୋର ଚା ପିଇବାର ଅଭ୍ୟାସ ଅଛି। ତ I am used to tea. I am used to tea. ତ ଏଠି ଚା ପିଇବା କଥା ଲେଖା ନାହିଁ, ଡ୍ରିଙ୍କିଂ କଥା ଲେଖା ନାହିଁ। I am used to tea. ତାପରେ ଦେଖନ୍ତୁ, ମୋର ପାଟିତୁଣ୍ଡ କରିବାର ଅଭ୍ୟାସ ଅଛି। I am used to noise. ଏଠି ପାଟିତୁଣ୍ଡ କରିବାକୁ ନଏଜିଂ ୟୁଜ୍ କରାଯାଏ ନାହିଁ। ଓକେ, ତ ତାପରେ ଦେଖନ୍ତୁ, ତାର ଟିଭି ଦେଖିବାର ଅଭ୍ୟାସ ଅଛି। He is used to watching TV. ଏଠି ଟିଭି ଦେଖିବାକୁ ୱାଚିଂ ଏଠି ୟୁଜ୍ କରାଯାଇଛି। ଓକେ, ତ ତାପରେ ଆଉ ଆଗକୁ ଦେଖନ୍ତୁ, ସୀମା ମୋବାଇଲ ଚଲେଇବାରେ ଅଭ୍ୟସ୍ତ ଥିଲା। ଏଠି ଅଛି ବଦଳରେ ଥିଲା ପଳେଇ ଆସିଗଲା, ତାହେଲେ ପାଷ୍ଟ ହେଇଗଲା। ସୀମା ମୋବାଇଲ ଚଲେଇବାରେ ଅଭ୍ୟସ୍ତ ଥିଲା। Seema was used to, okay, Seema was used to ହେବ ନାହିଁ, use. Okay, Seema was used to using mobile. ମୋବାଇଲକୁ ବ୍ୟବହାର କରିବାକୁ ୟୁଜିଂ ମୋବାଇଲ। ଓକେ, ଅଭ୍ୟସ୍ତ ଥିଲା। ସେମିତି ମୁଁ ମାଛ ଧରିବାରେ ଅଭ୍ୟସ୍ତ ଅଟେ ଅଛି ଏଠି। ଯଦି ଥିଲି ହେଇଥାନ୍ତା, ୱାଜ୍ ହେଇଥାନ୍ତା। ଏଠି ମୁଁ ମାଛ ଧରିବାରେ ଅଭ୍ୟସ୍ତ ଅଟେ। I am used to catching fish. Okay, ସେ ଇଂରାଜୀ ପଢ଼ିବାରେ ଅଭ୍ୟସ୍ତ ଅଟେ। He is used to learning English. ମୋର ଚା ପିଇବାର ଅଭ୍ୟାସ ହେଇଯାଇଛି। I have been used to taking tea. Okay, ହେଇଯାଇଛି, ହେଇଯାଇଛି। I have been used to taking tea, ହେଇଯାଇଛି। ଆଉ ଅଭ୍ୟାସକୁ ୟୁଜ୍ ଟୁ। ତଳକୁ ତଳକୁ ଗଲେ ପୁରା ବୁଝିଯିବେ। ତାର ଏହା କରିବାର ଅଭ୍ୟାସ ହେଇଯାଇଛି। ତାର ଏହା କରିବାର ଅଭ୍ୟାସ ହେଇଯାଇଛି। ହି ହାଜ୍ ବିନ୍, ଓକେ, ହେଇଯାଇଛି। ହି ହାଜ୍ ବିନ୍, ତାର, ଇଏ ସିଙ୍ଗୁଲାର, ତାର। He has been used to doing it. ତାର ଏହା କରିବାର ଅଭ୍ୟାସ ହେଇଯାଇଛି। He has been used to doing it. ତାପରେ ଦେଖନ୍ତୁ, ତୁମର ଟିଭି ଦେଖିବାର ଅଭ୍ୟାସ ହେଇଯାଇଥିଲା। ଏଠି ଥିଲା ଆସିଲା, ହୋଇଯାଇଥିଲା ଆସିଲା। ଓକେ, ତ ତୁମର ଟିଭି ଦେଖିବାର ଅଭ୍ୟାସ ହେଇଯାଇଥିଲା, ତାହେଲେ ଏଠି ଯେଉଁ have କିମ୍ବା ହାଜ୍ ଥିଲା, ସେ ଜାଗାରେ ହାଡ୍ ହେଇଯିବ, ଥିଲା ହେଇଗଲା। You had been used to watching TV. You had been used to watching TV. Okay, ତୁମର ଟିଭି ଦେଖିବାର ଅଭ୍ୟାସ ହୋଇଯାଇଥିଲା। ତାପରେ ଦେଖ, ଆମ ଶିକ୍ଷକଙ୍କର ଇଂରାଜୀ ପଢ଼ାଇବାର ଅଭ୍ୟାସ ହେଇଯାଇଛି। ଆମ ଶିକ୍ଷକଙ୍କର ଇଂରାଜୀ ପଢ଼ାଇବାର ଅଭ୍ୟାସ ହେଇଯାଇଛି, ହେଇଯାଇଛି ଇଛି। Our teacher has, teacher singular, our teacher has been used to teaching English. Okay, our teacher has been used to teaching English. Used to ଅଭ୍ୟାସ। ଓକେ, ଅଭ୍ୟାସ। ତ ତାପରେ ଦେଖନ୍ତୁ, ସେମାନଙ୍କର ମିଥ୍ୟା କହିବାର ଅଭ୍ୟାସ ହେଇଯାଇଥିଲା। ସେମାନଙ୍କର ମିଥ୍ୟା କହିବାର ଅଭ୍ୟାସ ହୋଇଯାଇଥିଲା। ଦେ ହାଡ୍ ଟୁ, ଥିଲା ଅଛି ନା? Okay, they had been used to telling lie. They had been used to telling lie. ସେମାନଙ୍କର ମିଥ୍ୟା କହିବାର ଅଭ୍ୟାସ ହୋଇଯାଇଥିଲା, ଅଭ୍ୟାସ। ଓକେ, ତାପରେ ଦେଖନ୍ତୁ, ହେଇଯାଇଛିକୁ ଇଂରାଜୀରେ Have been, okay, use କରିବେ used to, have been used to, okay. ହେଇଯାଇଛି have been used to କିମ୍ବା has been used to, okay. Singular ପ୍ଲୁରାଲକୁ ଧରିକିରି have ଆଉ ହାଜ୍ ୟୁଜ୍ କରିବେ। ସେମିତି ହେଇଯାଇଥିଲା had been plus used to, okay. ହେଇଯାଇଥିଲା had been plus used to। ତ ହେଇଯାଇଛି have been used to କିମ୍ବା ହାଜ୍ ବିନ୍ ୟୁଜ୍ ଟୁ, ହେଇଯାଇଥିଲା had been used to। ତ ତାପରେ ଆଉ ଆଗକୁ ଦେଖନ୍ତୁ, ତୁମର ଚିଠି ଲେଖିବାର ଅଭ୍ୟାସ ହେବ। ଏଠି ବ ବା ବୁ ବେ ଆଡ଼କୁ ଗଲା, ତାମାନେ ଫ୍ୟୁଚର ନାଇଁ କି ହେବ। ତୁମର ଚିଠି ଲେଖିବାର ଅଭ୍ୟାସ ହେବ। ତ ଦେଖ, ଅଭ୍ୟାସ ହେବ, ଏଠି ଏଇଟାକୁ ନୋଟ୍ କର। ଅଭ୍ୟାସ ହେବ, ସବଜେକ୍ଟ କରିବ will be used to ଆଉ ଅଦର ୱାର୍ଡ଼, ଓକେ। ସେମିତି ଅଭ୍ୟାସ ଅଛି କହିଲେ ଇଜ୍ କିମ୍ବା ଆମ୍ କିମ୍ବା ଆର୍ କରିବେ, ତାପରେ ପ୍ଲସ୍ ୟୁଜ୍ ଟୁ କରି ଅଦର ୱାର୍ଡ଼ କରିବେ। ଏଠି ସବଜେକ୍ଟ ରହିବ, ସବଜେକ୍ଟକୁ ଆଧାର କରି is, Aam, R use କରିବେ। ସେମିତି ଅଭ୍ୟାସ ଥିଲା କହିଲେ ଏଠି ସବଜେକ୍ଟ କରିବେ, ପ୍ଲସ୍ ସବଜେକ୍ଟକୁ ସିଙ୍ଗୁଲାର ପ୍ଲୁରାଲ ଆଧାର କରିକି ୱାଜ୍ ୱେର୍ ଲଗେଇକିରି ପ୍ଲସ୍ ୟୁଜ୍ ଟୁ କରିକିରି ଅଦର ୱାର୍ଡ଼ କରିବେ। ଓକେ, ତ ଦେଖନ୍ତୁ, ତୁମର ଚିଠି ଲେଖିବାର ଅଭ୍ୟାସ ହେବ, you will be used to writing letters, okay. ମୋର ଟିଭି ଦେଖିବାର ଅଭ୍ୟାସ ହେବ, I will be used to watching TV, okay. ବୁଝିପାରିଥିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଯେତିକି ୟୁଜ୍ ଟୁ ଏବଂ ୟୁଜ୍ଡ ଟୁକୁ ୟୁଜ୍ କରିକିରି ଆପଣମାନଙ୍କୁ ସେଣ୍ଟେନ୍ସ ଗୁଡ଼ିକ କହି କହି ଗଲି, ଏଇଗୁଡ଼ିକ ବିଶେଷତଃ ଅଭ୍ୟାସଗତ କାର୍ଯ୍ୟ କ୍ଷେତ୍ରରେ, ଅଭ୍ୟାସଗତ ସମୟରେ ହିଁ ଏହି ୟୁଜ୍ ଟୁ ବା ୟୁଜ୍ଡ ଟୁକୁ ବ୍ୟବହାର କରିକିରି କୁହାଯାଇଥାଏ। ଓକେ, ବିଶେଷ କରି ମୋର ଏଇଟା କରିବାର ଅଭ୍ୟାସ ଥିଲା, ଅଭ୍ୟାସ ହେବ, ଅଭ୍ୟାସ କୁହାଯାଉ ବା ନ କୁହାଯାଉ, କାର୍ଯ୍ୟ କରୁଥିବାର ମାନେ ସିଚୁଏସନ୍, ପରିସ୍ଥିତିକୁ ଦେଖିକରି ହିଁ ଆମେ ୟୁଜ୍ ଟୁକୁ ହିଁ ବ୍ୟବହାର କଲେ ବାକ୍ୟଟି ପୁରା ସମ୍ପୂର୍ଣ୍ଣ ତାର ବିଷୟବସ୍ତୁକୁ ପୁରା ମାନେ ସ୍ପଷ୍ଟ କରିକିରି ଜଣେଇଦେବ। ଧରାଯାଉ ମୁଁ ସନ୍ଧ୍ୟା 7ଟାରେ ଟିଭି ଦେଖୁଥିଲି। ତ ଏଇଟା କ'ଣ? ମୁଁ ସନ୍ଧ୍ୟା 7ଟାରେ ଟିଭି ଦେଖୁଥିଲି କହିଲେ କ'ଣ ଅତୀତରେ ଗୋଟେ ଅଭ୍ୟାସ ଭଳିଆ କାର୍ଯ୍ୟ ହେଲା। ତ ଏଠି "I was watching TV at 7 PM" କହିଲେ ଏଠି ଟିକେ ଭଲ ଲାଗିବ ନାହିଁ। ଏଠି କ'ଣ କହିଲେ ଭଲ ଲାଗିବ? ଏଇ କେସ୍ରେ ଆପଣ ଏମିତି କଲେ ଠିକ୍ ହେବ, "I used to watch TV at 7 PM." Okay, "I used to watch TV at 7 PM." ମୁଁ ସନ୍ଧ୍ୟା 7ଟାରେ ଟିଭି ଦେଖୁଥିଲି। ଓକେ, ବୁଝିପାରିଥିବେ। ତ ଆଜି ଯାହା ସବୁ ୟୁଜ୍ ଟୁକୁ ଏବଂ ୟୁଜ୍ଡ ଟୁକୁ ୟୁଜ୍ କରି ଆପଣମାନଙ୍କୁ ଯେତିକି ପଢ଼େଇଲି, ତାକୁ ଆଧାର କରିକିରି ମୁଁ ବର୍ତ୍ତମାନ ହୋମୱାର୍କ ଦେଉଛି। ଯଦି ଆପଣମାନେ ଏହି ହୋମୱାର୍କ ଯଦି ଠିକ୍ ଭାବରେ ଯଦି କରୁଛନ୍ତି, ତାହେଲେ ମୁଁ ବୁଝିବି ବାସ୍ତବରେ ଆପଣମାନେ କ୍ୟାରିୟର ପାଇଁ ସବୁବେଳେ ସଜାଗ, ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଇନ୍ ଫ୍ୟୁଚରରେ କିଛି କରିବା ପାଇଁ ଚାହୁଁଛନ୍ତି। ତା ସହିତ ଏହି ହୋମୱାର୍କ ଦେବା ଦ୍ୱାରା ଆପଣମାନଙ୍କର ଉତ୍ସାହ ବଢ଼ିବ ଆଉ ଇଣ୍ଟରେଷ୍ଟ ବଢ଼ିବ, ଯାହାକି ଅଧିକରୁ ଅଧିକ ଆପଣ ନଲେଜ ପାଇବା ପାଇଁ ଚାହିଁବେ। ତ ଚାଲନ୍ତୁ, ଧ୍ୟାନ ସହିତ ହୋମୱାର୍କ କରନ୍ତୁ ଏବଂ ମୋତେ ଏହି ନମ୍ବରରେ ପଠାଇବେ। ଆଉ ଆପଣମାନେ ଯଦି ଭିଡ଼ିଓକୁ ଯଦି ଅବହେଳା କରି ଦେଖିଛନ୍ତି, ହୋମୱାର୍କ ଠିକ୍ ହେବ ନାହିଁ। ତେଣୁକରି ପୁଣି ଥରେ ବ୍ୟାକ୍ ଯାଇକି ଭଲ ଭାବରେ ହୋମୱାର୍କ ଦେଖିପାରନ୍ତି। ଓକେ, ତ ଚାଲନ୍ତୁ ହୋମୱାର୍କ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଜବରଦସ୍ତ ଜବରଦସ୍ତ ସାତୋଟି ଓଡ଼ିଆ ସେଣ୍ଟେନ୍ସ ନେଇ ଆସିଛି, ଯାହା ମୁଁ ପଢ଼େଇଛି ଆପଣମାନଙ୍କୁ, ଡିଟେଲ ତନ୍ନ ତନ୍ନ କରି ପଢ଼େଇଛି। ଆପଣମାନେ ଯଦି ଭଲ ଭାବରେ ଦେଖିଛନ୍ତି, ତାହେଲେ ଏଇଠି ସାତଟାରୁ ସାତଟା ଠିକ୍ କରିକି ମୋତେ ଏଇ ନମ୍ବରରେ ପଠାଇ ପାରିବେ କିମ୍ବା କମେଣ୍ଟ ବକ୍ସରେ ବି ଲେଖିକି ଦେଖାଇ ପାରିବେ। ଓକେ, ତ ଏଇଟାକୁ ମୁଁ ପଢ଼େଇକିରି ଶୁଣେଇଦେବି, କାଳେ ଆପଣ ଏଇ ଅକ୍ଷରକୁ ଚିହ୍ନି ପାରୁନଥିବେ। ଓକେ, ଆଉ ଯେଉଁଠି ଅବୁଝା ରହିଛି, ସେଠି ବି ବୁଝେଇକିରି ବି ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେବି, ଯାହାଫଳରେ ଆପଣ ଆନ୍ସର୍ ଦେବାରେ ସହଜ ହେଇଯିବ। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍, ଆପଣମାନେ ସବସ୍କ୍ରାଇବ୍ ତ କରିଦେଇଛନ୍ତି, କିନ୍ତୁ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ନିକଟକୁ ଯାଉଛି କି ନାହିଁ ମୁଁ ତ ଜାଣିନାହିଁ। ଯଦି ଯାଉଛି, ତାହେଲେ ଭିଡ଼ିଓ ଆପଣ ଦେଖୁନାହାନ୍ତି। ମୁଁ ଜାଣିଛି ଯାଉଛି ଆପଣଙ୍କ ପାଖକୁ ମୋର ପ୍ରତ୍ୟେକ ଭିଡ଼ିଓ, ଆଉ ଆପଣମାନେ ଦେଖିବା ପାଇଁ ଅଳସୁଆ ହେଇଯାଉଛନ୍ତି। କାହିଁକି ଜାଣିଛନ୍ତି? ଅଳସୁଆ ସମସ୍ତେ ହେବେ। ବହିଟେ କିଣିକି ତ ମାର୍କେଟରୁ ଆଣିବା, ବଢ଼ିଆ ବହି କିଣିକିରି ଆଣିବା, କିନ୍ତୁ ଆଣିକି ଥାକ ରଖିଦେବା, ପଢ଼ିବା କଥା କହିଲେ ଅଳସୁଆ ଲାଗିବ। ଏକ୍ଜାକ୍ଟ ସେହିଭଳି, ଓହୋ, ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ବନ୍ଦିତ ସାର୍ ପଢ଼ଉଛନ୍ତି, ବଢ଼ିଆ ତ ପଢ଼େଇଲେ, ମୁଁ ଦେଖିଲି, ସବସ୍କ୍ରାଇବ୍ ମାରିଦେଲେ। ତାପରେ ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ କରିକି ପଠାଉଛି, ସେତେବେଳକୁ ଆପଣ ଦେଖିବା ପାଇଁ ଅଳସୁଆ ହେଇଯାଉଛନ୍ତି। ପାଠ ପଢ଼ାର ଫଣ୍ଡା ହେଉଛି ଏଇଟା। ପାଠ ବୋଇଲେ ସମସ୍ତଙ୍କୁ ଅଳସୁଆ ଲାଗେ, ମୁଁ ଜାଣିଛି, କିନ୍ତୁ ପାଠ ହିଁ କ୍ୟାରିୟର, ପାଠ ହିଁ ଆପଣଙ୍କର କ୍ୟାରିୟର, ପାଠ ହିଁ ଆପଣଙ୍କୁ ସବୁ କିଛି କରିବ। କିନ୍ତୁ ୟୁଟ୍ୟୁବରେ ଆପଣ ଗୀତ, ନାଚ ଯାହା ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେଇଟା ତ ଆସୁଛି, ଆସୁଥିବ ମଧ୍ୟ, କିନ୍ତୁ ପାଠକୁ ଆପଣଙ୍କ କ୍ୟାରିୟର ଭାବରେ ନିଅନ୍ତୁ। ଆଉ ଇମ୍ପୋର୍ଟାଣ୍ଟ, ଆଗ ପାଠ ପଢ଼ନ୍ତୁ, ପାଠ ଦେଖନ୍ତୁ, ତାପରେ ଅନ୍ୟ କିଛି ଦେଖିବେ। ଓକେ, ଯାହାଫଳରେ ମୁଁ ଇନକରେଜ୍ ହେବି, ମୋର ଷ୍ଟୁଡେଣ୍ଟମାନେ ଅଧିକରୁ ଅଧିକ ଦେଖୁଛନ୍ତି, ମୁଁ କାହିଁକି ଅବହେଳା କରିବି, ମୁଁ କାହିଁକି ଅବହେଳା କରିକିରି ଏଣେ ତେଣେ ଯିବି ନାଇଁ, ସେମାନଙ୍କ ପାଇଁ ପ୍ରତିଦିନ ଦିନକୁ 2ଟା ବି ଭିଡ଼ିଓ ଅପଲୋଡ଼ କରିବି ବୋଲି ଇନକରେଜ୍ ହେଇଯିବି। ପ୍ରତିଦିନ ଗୋଟେ ନାହିଁ, ଦୁଇଟା ଦୁଇଟା ବି ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ଆପଣମାନେ ଦେଖିବେ। ଯଦି ଆପଣଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚୁନାହିଁ, ତାହେଲେ ସର୍ଚ୍ଚ ମାରିକି ଦେଖିବେ, ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ୟୁଟ୍ୟୁବରେ ଲେଖିବେ ଆଉ ଦେଖିବେ। ଓକେ, ଠିକ୍ ଅଛି, ଚାଲନ୍ତୁ ମୁଁ ପଢ଼ୁଛି। ମୋର ସ୍କୁଲରେ ଶୋଇବାର ଅଭ୍ୟାସ ହେଇଯାଇଥିଲା। ମୋର ସ୍କୁଲରେ ଶୋଇବାର ଅଭ୍ୟାସ ହେଇଯାଇଥିଲା। ତାପରେ ଦେଖନ୍ତୁ, ଆମର ରାତିରେ ରୋଟି ଖାଇବାର ଅଭ୍ୟାସ ହେବ। ଆମର ରାତିରେ ରୋଟି ଖାଇବାର ଅଭ୍ୟାସ ହେବ। ତାପରେ, ତୁମର ରୋଷେଇ କରିବାର ଅଭ୍ୟାସ ଥିଲା। ତୁମର ରୋଷେଇ କରିବାର ଅଭ୍ୟାସ ଥିଲା। 4 ନମ୍ବର, ମୁଁ ପ୍ରତି ରବିବାର ମୋ ସାଙ୍ଗ ଘରକୁ ଯାଉଥିଲି। ମୁଁ ପ୍ରତି ରବିବାର ମୋ ସାଙ୍ଗ ଘରକୁ ଯାଉଥିଲି। 5 ନମ୍ବର, ତାର ମୋବାଇଲ ଚଲାଇବାର ଅଭ୍ୟାସ ହୋଇଯାଇ ନାହିଁ କି? ତାର ମୋବାଇଲ ଚଲାଇବାର ଅଭ୍ୟାସ ହେଇଯାଇନାହିଁ କି? ଓକେ, ତାପରେ 6 ନମ୍ବର, ମୁଁ ଚିଠି ଲେଖୁନଥିଲି। ମୁଁ ଚିଠି ଲେଖୁନଥିଲି। ଓକେ, ତାପରେ ଲାଷ୍ଟ 7 ନମ୍ବର, ତୁମର ଶ୍ରେଣୀରେ ଶୋଇବାର ଅଭ୍ୟାସ ଅଛି କି? ତୁମର ଶ୍ରେଣୀରେ ଶୋଇବାର ଅଭ୍ୟାସ ଅଛି କି? ଓକେ, ତ ପ୍ରତ୍ୟେକ ଜାଗାରେ ଆପଣ ୟୁଜ୍ ଟୁ ଏବଂ ୟୁଜ୍ଡ ଟୁ ୟୁଜ୍ କରିକିରି ସେଣ୍ଟେନ୍ସ ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିକିରି ମୋତେ ଏଇ ନମ୍ବରରେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ଓକେ, ଆଉ ଯଦି ଏନି ଡିସ୍କସ୍, କୌଣସି ଡିସ୍କସ୍ କରିବାର ଅଛି ପାଠ ଉପରେ ନେଇକରି, ଯାହା ମୁଁ ପଢ଼ଉଛି, ବାହାରୁ ପାଠ ନୁହଁ, ଯାହା ମୁଁ ପଢ଼ଉଛି, ଯେହେତୁ ମୋର ପଢ଼େଇବା ପାଠ ଭିତରେ ମୁଁ କାହାକୁ ବୁଝେଇବା ଭିତରେ ମୋର ସମୟ ହେଇପାରୁନାହିଁ। ଆପଣମାନେ ଯଦି ବାହାରୁ ଆଉ କେଉଁ ପାଠରୁ ମୋତେ ପଚାରିବେ, ମୁଁ କେତେବେଳେ ସମୟ ଦେଇପାରିବି? ତ ସେଥିପାଇଁ ଯାହା ମୁଁ ମ୍ୟାଥମେଟିକ୍ସର ହଉ କିମ୍ବା ଇଂଲିଶର ଯାହା ମୁଁ ପଢ଼େଇଛି, ଆପଣ ଭିଡ଼ିଓ ଦେଖୁ ଦେଖୁ ଯଦି ଅବୁଝା ଲାଗିଲା, ତାହା ଉପରେ ମୋତେ ପଚାରିବେ ଆଉ ଆପଣଙ୍କର କନଫ୍ୟୁଜନ୍ ଦୂର କରିବେ। ଓକେ, ଠିକ୍ ଅଛି। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ପାରୁଛନ୍ତି ହିନ୍ଦୀ ଚ୍ୟାନେଲକୁ ବି ଯାଇପାରନ୍ତି, ବନ୍ଦିତ ସାର୍ ବ୍ଲଗକୁ। ସେଠି ମୁଁ ମ୍ୟାଥମେଟିକ୍ସ ଏବଂ ଇଂଲିଶ ହିନ୍ଦୀରେ ପଢ଼ାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ। ଓକେ, ଇନକରେଜ୍ ହେବି ନା। ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଦେଖାହେବ।